ଏ ସାରୁଗରେ! ଇଏ ମୁଁ ପାଦ ପୁତା ତୁ ମତେ ମାରି ପାରୁନୁ। ପୁରା ମୁଇଁ ଯାଉ ଗୁଢେଇରୁ ଛାତ ଘର। ମୁଇଁ ଯାଉ ବାଲିନାଳୀ ବଳଗଇ। ଏଇଠା ଯୋଉ ମୋର ବସିଥିବା ସବୁ ସଂଖ୍ୟା ମାନେ ମୁଇଁ। ଏ ମୋର ବସିଥିବା ମା ସାନ୍ତାଣୀ ମାନେ ମୁଇଁ। ଏ ମୋର ମଝିରେ ବସିଥିବା ବିଚାରକ ମହୋଦୟ ମୁଇଁ। ଏ ଗୁଢେଇରୁ ମହେନ୍ଦ୍ର ଘରର ପୁଅ। ଏ ତମେ ଆପଣମାନଙ୍କୁ ଜୁହାର ହରିଆ ହଜରେ ହୋ। ସାଉ ସାଉ। ଆଜ୍ଞା, ଶୁଣ, ଶୁଣ, ଶୁଣ। କି ଆଜି ଆମ ଡ଼ାବରଧୁଆ ଗାଁରେ ଦଣ୍ଡବାଦ ହେବାକୁ ଯାଉଛି। କିରେ ମୋର ପାଖରେ ଅନୁଗୁଳ ବାଲିନାଳୀ, ଢେଙ୍କାନାଳ ମଝି। ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାଇ ଭାଇ। ଖରାଦିନ, ସମସ୍ତେ ବୃକ୍ଷରୋପଣ କରିବା। ପାଦରେ ଜୁତା, ମୁଣ୍ଡରେ ଛତା, ପାଣି ବୋତଲ ଟିକେ ଧରିକି ଯୁଆଡ଼େ ଯିବା କଥା ଯିବେ। ଗାଡ଼ି ଚଲେଇଲା ବେଳେ ହେଲମେଟ, ମାସ୍କ, ପଲ୍ୟୁସନ ବ୍ୟବହାର କରିବେ। ଏ ଯିଏ ନ କରିବ ତାକୁ ଆମ ଗାଁ ଘରେ ଠୁକା ହବ। ସାଉ ସାନ୍ତେ। ହେ ମୁଁ ଗୁଢ଼େଇର ଝାଡ଼ୁଦାର। ହଜୁରେ ମୁଁ ଗୁଢ଼େଇର ଝାଡ଼ୁଦାର।
ତୁମରି ସେବାରେ ମୋରି ଝାଡ଼ୁ ଆସିଅଛି ଆଜ୍ଞା ସରବ କାମ ଛାଡ଼ି। ଦର୍ଶନ କରିବ ହଜୁରେ ମୋ କୁଳେଇର ଝାଡ଼ୁଦାର, ହେ ମୋ କୁଳେଇର ଝାଡ଼ୁଦାର। କିଲୋ ରଙ୍ଗେ ନୟନେ ଆସ, କିଲୋ ବିଜୟ କରିବେ ନାଗରି ସରସ।
ସମୟ ସଦୁପଯୋଗ କରିପାରୁନ, ଦୟାକରି ସେପଟେ କିଏ ତମକୁ ଡାକୁଛନ୍ତି ଦେଖ।
ଏ ମା ମାଉସୀ, ଦେଖୁଛ କୋଉ ଭଳିଆ ଖରା ଦିନ ପଠେଇଛି, କେହି ବାହାରେ ଶୋଇବନି। ଯିଏ ବାହାରେ ଶୋଇବ ଦେଖୁଛ ମଶା ମାଛି କେତେ ଚାପୁଡ଼ିବେ। ଯଦି ବି ବାହାରେ ଶୋଇଛ ମଶୁରୀ ଟାଙ୍ଗିକି ଶୋଇଥିବ। ଖରା ବେଳ ହଉଛି, ପାଣି ବୋତଲ, ଜୁତା, ଛତା ସବୁ ଧରିଥିବ। ଏଇ ହେ ବାଲି ନାରୀ।
ବାଦ୍ୟକାର ତମର ବାଦ୍ୟ ଆହୁରି ସର୍ଟ କରିବ, ନହେଲେ ସମୟ ଜ୍ଞାନରେ ଥିବା 2 ନମ୍ବର ହରେଇ ବସିବ। କାରଣ 1 ମିନିଟ ଅଗିତ ହେଲାଣି। ଝିଅ ବହୁତ ନା ଏବେ ବାନ୍ତି କଲାକୁ ଲାଗିଲାଣି ତୋତେ। ବାନ୍ତି କରିବାର କାରଣ ଯିଏ ସିଏ ଆସିଛି।
କିଏ ଡାକୁଛି?
ତୋତେ ଯିଏ ବାନ୍ତି କରିବା କାରଣ ସେ ଅଛି ଦେଖ।
କୋଉ ବୁଲା କୁକୁର ଡାକୁଛି, କିଏ ଦେଖିବ? ଆଉ ସ୍ୱାମୀ ମୋର ମିଲେ ମାରିଦେବି, ଝାଡୁ ମାରି ଖାଲି ଛିଣ୍ଡିଯିବ, ଖାଲି ଖାଇ ଦେଇଛି। ଆଉ ସ୍ୱାମୀ ମୋର ମିଲେ ତାରି, ଆଉ ବିଦେଶରେ କରିଛନ୍ତି ଚାକିରି, ନାହାନ୍ତି ଫେରି, ନାହାନ୍ତି ଫେରି। କିଏ ଡାକୁଛ ଦାଣ୍ଡ ବାହାରି, ନାହାନ୍ତି ଫେରି।
ହଁ, ନିଶ୍ଚିତ ଭାବେ ତମର ସେ ଶ୍ୱଶୁର ପୁଅ କହୁଛି।
ଆଲବମ ସାର୍।
ନାଇଁ, ଚାଲ ଚାଲ ଚାଲ।
ଆଉ ତୁ ଯେବେ ଶ୍ୱଶୁର ପୁଅରେ, ଆଉ ଶାଶୁ ପୁଅ ମତେ ଉତ୍ତର ଦିଅ, ଦିଅର ଭାଇ, ଦିଅର ଭାଇ। ମତେ ସଠିକେ ଦେବ ବତାଇ ନଣଦ ଭାଇ। ଆଉ କୁହ କେ ଚଣ୍ଡାଳ ସୁତ,
ଆଉ କୁହ କେ ଚଣ୍ଡାଳ ସୁତ,
ମଲା ମଣିଷକୁ ଲାଖ ପିନ୍ଧିତ ପ୍ରାଣ ଆଣିତ, ପ୍ରାଣ ଆଣିତ। ତାର ବଂଶକୁ ଗଲା ଆଗତ ସ୍ତ୍ରୀ କରିତ।
କହ କୋଉ ଚଣ୍ଡାଳ ସୁତ ମଲା ମଣିଷକୁ, ହଁ,
ମଲା ମଣିଷକୁ ଲାଖ ପିନ୍ଧିତ ପ୍ରାଣ ଆଣିତ, ତା ବଂଶଟାକୁ ଆଗେ ଆଗତ କଲା ସେ ସ୍ତ୍ରୀ ଆଗତ କଲା, ସ୍ତ୍ରୀ ଆଜ୍ଞା।
ତା ବଂଶଟାକୁ ବଞ୍ଚେଇଲା।
କୁହ ଯେ ଚଣ୍ଡାଳ।
ଏ ବୁଝିପାରୁଛି ଝିଅ, ମୁଁ ବୁଝୁନି ବୋଲି ହଉଛି କି? ଆମେ ସମସ୍ତଙ୍କୁ ବୁଝିବାକୁ ଚାହୁଁଛୁ ମା। ହଁ, ଯେ କୋଉ ଚଣ୍ଡାଳ ସୁତ ଜଣେ ମଲା ମଣିଷକୁ ଶରାଘାତ କରି ତାର ଜୀବଟା ଆଣି ତାଙ୍କ ବଂଶକୁ ଆଗତ କରିଥିଲା, ଏହା ତ ଠିକ ଅଛି।
ସ୍ତ୍ରୀ କରିଥିଲା, ତାକୁ ସ୍ତ୍ରୀ
ତାକୁ ସ୍ତ୍ରୀ କରିକିରି ବୁଝିଲି, ତା ଆତ୍ମାଟାକୁ ସ୍ତ୍ରୀ କରି ତା ବଂଶ ସୃଷ୍ଟି କଲା, ଏଇଟା ତ।
ଆଜ୍ଞା ଦେଖନ୍ତୁ।
ରହ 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 ରହ, ଏ ପୁଅ ବୁଝିପାରିଲ? ଏବେ କୁହ।
ତମ ଭିତର ଘର ଆଜି ଚାମୁଣ୍ଡି ଦେବି ଟିକେ ପଚାରିବ। ହେ ଆଜି ଶୁଣ ମୋର ନିବୋଧ ଭଲ, ଶୁଣ ମୋର ନାରଦନ, ତାହାକୁ କଲୁ ପୁରାଣ ଜ୍ଞାନ ହେବ ବର୍ଣ୍ଣନ ନାରୀ ରତନ। ଶାସ୍ତ୍ର ମଧ୍ୟରୁ ହେବ ବର୍ଣ୍ଣନ ନାରୀ ରତନ। ଆଜ୍ଞା ଅର୍ଜୁନ ଚଣ୍ଡାଳ ନାମ ଲୋ, ଅର୍ଜୁନ ଚଣ୍ଡାଳ ନାମ। ଶାସ୍ତ୍ର ମଧ୍ୟରେ ଯେ ଅଛି ପ୍ରମାଣ, ଲାଖ ବିନ୍ଧିନ ଲାଖ ବିନ୍ଧିନ। ତତେ ସଠିକ କୁହେ ମୋହନ ନାରୀ ରତନ।
ଆରେ ଏଇଟା ମୋ ଝିଅ ଦିଟା ତ।
ଇଏ ମା, ମୋ ବାପା ଏଇଟା ଯୋଉ ଝିଅ, ମୋ ବାପାକୁ ଏତେ ଦିନ ପରେ ଭେଟିଛି।
ଆରେ ଆରେ ଆରେ,
ବାପା ଗତି ଅବସ୍ଥା ବୋଲି କହି
ଲୁଚିକିରି ପଳଉଛ ଆଉ ବାପା ମରିଛି କି ବଞ୍ଚି ଜାଣେ। ହଁ, ଶୁଣ ଶୁଣ, ଯୋଉ କହିଲ, ସିଏ କହିଲା ଅର୍ଜୁନ ଚଣ୍ଡାଳ ଶର ମାରିକି ବଂଶ ଆଣିଲା, ଏଇଟା ଠିକ ନା ନାହିଁ ତ?
ନାହିଁ ଗୋ ବାପା, ନାହିଁ।
ତମ ବା ପଣ୍ଡିତ ପଣ୍ଡିତିଆ କଥା ଶିଖେଇଛି। ହଁ, ଜେଜି ବୁଢୀ ଯୋଉ ଖଡୁରା ଦେଇଥିଲା ବନ୍ଧା ପକେଇଛ ନା ଅଛି ଭାଇ?
ଅଛି ଗୋ ବାପା।
ଅଛି ତ?
ଖାଲି ଚଳଚଳ କରୁଛି।
ବ୍ୟବହାର କର ଯେମିତି ରକ୍ତ ନ ବାହାରିବ। ମୁଁ ଅଛି ଏଇଟା, ଅଛି ଏଇଟା।
ଏ ବାପା, ତମର ବିପିଏଲ ଚାଉଳ ଗଣ୍ଡକ ସରିଯିବ ବୋଲି ଏ ଭୋଜି ଭାତ ଦବ ବୋଲି ଏଇ ଫାଡୁଆଟା ସାଙ୍ଗେ ବଟେଇ ଦେଇଥିଲ। ତା ମୁହଁ ଦେଖିଲ, କହିଲା ଭିତର ଘର ଚାମୁଡେ। ମୋ ବା ବଇଛି, କହିଲା ମୋ ବାକୁ ପଚାରିଲୁ କୋଉ ଭଳିଆ ଗ୍ରିଲି ବାଟ ଦେଇଛି, ତୁଇ ଭିତର ଘର ଚାମୁଡ଼ିବୁ କୋଉ ଭଳିଆ ତାଲା ମୋ ବା ଦେଇଛି ଜାଣିଛୁ? ମାରିଦେବେ ତୋ ଘରକୁ ରଖିବ। ଏ ଝିଅ, ଅନୁପ୍ରାସ କରି କରିବା କ ଖ ପଡ଼ିଛି ଆଉ ପଡିଲା ଗୋଟି।
ହ୍ୟାଲୋ।
ଆଉ କଳିଲା ଆଉ କଷଣ ଦେଉଛୁ ରେ ଲାଜୁକ କହୁ କାଟୁକ କହୁ କାଟୁକ। କହୁ ବାଟ ରଖିବ ଆଜି କହୁ କଟୁକ।
ସିଲକପ ମ୍ୟାଚ ଚାଲିଛି, ଅସଭ୍ୟ କଥା କହିବାନି। ଆମେ ଯୋଉ ଗୁଳାଟା ଦବୁ ସେ ଗୁଳାଟା ରାମବାଣ ଭଳିଆ ବାଜିବ, ଯୋଉଠି ବାଜିବା କଥା ବାଜିବ କୋ ଯା। ଏ ଖଇନି ଖାଇକୁ। ଏ ଖଇନି ଖାଇର ଭାଙ୍ଗିବି ଦେଖ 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 ଦେଖ।
ଆଉ କରୁଛି କେତେ ମାରିଦେବି କହିଲା ରାମ ବାଣ। ମୋ ପାଖରେ ରାମ ବାଣ ଦେଖେଇଥିଲୁ। ଭାଷା ଠିକରେ କହିବୁ, ଭାଷା ଏକଟି ଶୁଭି ଯାଉଛି ବି। ମୋ ମା ବାବା କଥା କହିବନି, ତୋ ଝାଡୁ ବାଡି ମାରିଦେବି। ଆଉ ଗଞ୍ଜେଇ ନିଆଁରେ ନଦୀ ଗରବ ଭାଙ୍ଗ ଗରବ ଭାଙ୍ଗ। ଗର୍ବ ଭାଙ୍ଗିଦେବି ବୁଢା ବେଙ୍ଗ ଗଞ୍ଜେଇ ଭାଙ୍ଗ।
କିରେ ପୁଅ, ତ ଏଇଟାକୁ ତତେ ବାହା ଦେଇଥିଲି, ମୋର ମନେ ଅଛି, ଏଇଟା ମୋ ବୋଉ। ଏଟାକୁ କେତେବେଳେ ଆଣୁ ଯେ ଭଳିଆ ମୂର୍ତ୍ତି ଦେଖାଉଛି? ତୋ କଥା ତୁ ସମ୍ଭାଳିଲେ ପୁଅ, ମୁଁ କିଛି କରିପାରିବିନି। ଏଇଟାକୁ।
ହ୍ୟାଲୋ ହ୍ୟାଲୋ।
ବହୁତ।